କାଶୀପୁର ରାୟଗଡ଼ା ଜିଲ୍ଲା ଓ କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ କଳିଙ୍ଗାମାଳିଠାରୁ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ବକ୍ସାଇଟ୍ ଖଣି ଉତ୍ତୋଳନ ବୃଦ୍ଧିକୁ ନେଇ ଓଡ଼ିଶା ଖଣି ବିଭାଗ ପକ୍ଷରୁ ରାୟଗଡ଼ାଠାରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ନେଇ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଖଣି ବିଭାଗ ପକ୍ଷରୁ ପ୍ରବନ୍ଧକ ବିଭୀଷଣ ମାଝୀ, ଓଡ଼ିଶା ପ୍ରଦୂଷଣ ବିଭାଗର ପ୍ରବନ୍ଧକ ଓ ରାୟଗଡ଼ା ଉପଜିଲ୍ଲାପାଳ ନିହାର ରଞ୍ଜନ କହଁର ପ୍ରମୁଖ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ପ୍ରଭାବିତ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ଏଥିରେ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିର ବାର୍ଷିକ ଉତ୍ପାଦନ କ୍ଷମତାକୁ 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପ୍ରସ୍ତାବକୁ ନେଇ ଆଜି ରାୟଗଡ଼ାସ୍ଥିତ ଅଶୋକ କଲ୍ୟାଣ ମଣ୍ଡପରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଓ ଅଶୋକ ଭୋଇ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ସମେତ ଓଏମ୍ସିର ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳର କାଶୀପୁର ବ୍ଲକର ଦୁଇଟି ପଞ୍ଚାୟତ ଯଥା ବାଙ୍କାମା ଓ ପୁଡ଼ାପାଡ଼ି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ସମ୍ପୂର୍ଣ୍ଣ 3.6 ମିଲିୟନରୁ 6 ମିଲିୟନ ସମ୍ପ୍ରସାରଣ ପାଇଁ ସମ୍ପୂର୍ଣ୍ଣ ଭାବେ ରାଜି ଅଛନ୍ତି। ମତାମତ ସମସ୍ୟା ଶୁଣିବା ସହିତ ସେଗୁଡ଼ିକୁ ଲିଖିତ ଆକାରରେ ଗ୍ରହଣ କରିଥିଲେ ପ୍ରଶାସନ। ଜନଶୁଣାଣିରେ ଅଂଶଗ୍ରହଣ କରିଥିବା ସ୍ଥାନୀୟ ବାସିନ୍ଦାମାନେ ବକ୍ସାଇଟ୍ ଖଣିର ସମ୍ପ୍ରସାରଣ ବଦଳରେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୁଯୋଗ, ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ ଓ ଶିକ୍ଷା, ସୋଲାର ଭଳି କିଛି ମୌଳିକ ସୁବିଧା ଭଳି ନ୍ୟାଯ୍ୟ ଦାବି ଉପସ୍ଥାପନ କରିଥିବା ଦେଖିବାକୁ ମିଳିଥିବା ବେଳେ ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ହେବା ସହ ଅଞ୍ଚଳର ସାମଗ୍ରିକ ଉନ୍ନତି ସମ୍ଭବ ବୋଲି ଉପସ୍ଥିତ ଜନସାଧାରଣଙ୍କ ସମ୍ମୁଖରେ ଯୁକ୍ତି ରଖିଥିଲେ। ଏ ସମସ୍ତ ତଥ୍ୟ ଓ ରିପୋର୍ଟ ସଂଗ୍ରହ କରି ରାଜ୍ୟ ସରକାରଙ୍କ ନିକଟକୁ ପ୍ରେରଣ କରାଯିବ ବୋଲି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ସୂଚନା ଦେଇଛନ୍ତି।
ହେଲା କ'ଣ ହେଲା? ଲୋକଙ୍କର ସମର୍ଥନ କ'ଣ ଥିଲା?
ଆଜି କୋଡ଼ିଙ୍ଗାମାଳି ଖଣିର ସମ୍ପ୍ରସାରଣ ନିମନ୍ତେ 3.6 million ton per ଆନମ୍ରୁ 6 ମିଲିୟନ ଟନ୍ ପର୍ ଆନମ୍ ଖନନର ଅଭିବୃଦ୍ଧି ନିମନ୍ତେ ଓଡ଼ିଶା ଖଣି ନିଗମର ଯେଉଁ ପ୍ରସ୍ତାବ ରହିଛି, ତା ପାଇଁ ଆଜିକାର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏଥିରେ ଆମର ପ୍ରଭାବିତ ଯେଉଁ ଅଛନ୍ତି ଗାଁ, ପୋଡ଼ିପାଡ଼ି ପଞ୍ଚାୟତର ଦୁଇଟି ଗାଁ ଏବଂ ବଙ୍କା ପଞ୍ଚାୟତର ପାଞ୍ଚଟି ଗାଁର ଆଦିବାସୀ ବୃନ୍ଦ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଏଇ ଯେଉଁ ଆମର ଖଣି ଖନନର ଅଭିବୃଦ୍ଧି ହେବ 3.6 million ton per ଆନମ୍ରୁ 6 ମିଲିୟନ ଟନ୍ ପର୍ ଆନମ୍, ସେ ବାବଦରେ ତାଙ୍କୁ ସୂଚନା ଦିଆଯାଇଥିଲା। ଏବଂ ଏ ପ୍ରକଳ୍ପର ଯେଉଁ ପ୍ରସ୍ତାବକ ଅଛନ୍ତି ଓଡ଼ିଶା ଖଣି ନିଗମ, ତାଙ୍କରି ପ୍ରସ୍ତାବନା ପ୍ରେଜେଣ୍ଟେସନ୍ ଆକାରରେ ଦେଇଥିଲେ ଯେ ଏହି କାର୍ଯ୍ୟକ୍ରମଟି କିପରି ଭାବରେ ହେବ। ଏବଂ ତାପରେ ସମସ୍ତ ଆଦିବାସୀ ବୃନ୍ଦଙ୍କର ମତାମତ ଲିଖିତ ଭାବରେ ଏବଂ ମୌଖିକ ଭାବରେ ମଗାଯାଇଥିଲା। ଏବଂ ସେହି ବ୍ୟକ୍ତି ସମୂହ ପାଖାପାଖି 26ଟି ବ୍ୟକ୍ତି ଆସି, ମହିଳା, ମା ମାଉସୀ, ଗୁରୁଜନ ବୃନ୍ଦ, ଯୁବକ, ପ୍ରୌଢ଼ ତାଙ୍କର ମତାମତ ରଖିଥିଲେ। ଏବଂ ପାଖାପାଖି 25-26ଟି ମଧ୍ୟ ଲେଖା ଆକାରରେ ବିଭିନ୍ନ ବ୍ୟକ୍ତି ସମୂହ ତାଙ୍କରି ସମସ୍ୟାକୁ ଉତ୍ଥାପନ କରିଛନ୍ତି ଏବଂ ତାଙ୍କ ଦାବି ରଖିଛନ୍ତି। ଏବଂ ତାରି ସାରାଂଶ ପୁଣି ଆମେ ତାଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା, ଯାହାକି ମୁଖ୍ୟତଃ ଦାବି ଗୁଡ଼ିକ ଥିଲା ରୋଡ଼ର ନିର୍ମାଣ ହେଉ, ଡ୍ରେନ୍ର ନିର୍ମାଣ ହେଉ, ଶିକ୍ଷା ବ୍ୟବସ୍ଥାର ଅଭିବୃଦ୍ଧି ହେଉ, ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ବଢ଼ାଯାଉ, ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ବିଭିନ୍ନ ବାହାର ରାଜ୍ୟକୁ ଯାଉଥିବା ବ୍ୟକ୍ତିମାନଙ୍କର କର୍ମନିଯୁକ୍ତି ଏଠାରେ କରାଯାଉ ଏବଂ ଶିକ୍ଷା ପ୍ରକାରେ ସେ କମ୍ପାନୀରେ ନିଯୁକ୍ତି ଦିଆଯାଉ, ତତ୍ସହିତ ସୋଲାର ପ୍ରକଳ୍ପ କରାଯାଉ, ପାନୀୟ ଜଳ ଯୋଗାଣ କରାଯାଉ, ଜମିର ଜଳସେଚନ ବ୍ୟବସ୍ଥା କରାଯାଉ, ତାଙ୍କରି ଦେବାଦେବୀଙ୍କର ମନ୍ଦିରର ନିର୍ମାଣ କରାଯାଉ। ଏହିସବୁ ବିଭିନ୍ନ ସମସ୍ୟା ଗୁଡ଼ିକ ସମସ୍ତେ ଉତ୍ଥାପନ କରିଥିଲେ। ଏବଂ ତା ଉପରେ ପୁଣି ପ୍ରକଳ୍ପର ପ୍ରସ୍ତାବକ ଓଡ଼ିଶା ଖଣି ନିଗମ ତାଙ୍କ ଉତ୍ତର ରଖିଥିଲେ। ଏବଂ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏଇଟା ଅନୁଷ୍ଠିତ ହୋଇଛି। ଏବଂ ତାଙ୍କରି ଯାହା ମତାମତ ଦେଇଛି, ତାକୁ ଭିଡ଼ିଓ ଉତ୍ତୋଳନ କରାଯାଇଛି, ଚିତ୍ର ଉତ୍ତୋଳନ କରାଯାଇଛି, ଯାହା ବିଧି ବ୍ୟବସ୍ଥା ରହିଛି ଏବଂ ଏହାକୁ ଆମେ ସରକାରଙ୍କ ପାଖକୁ ପଠାଇବୁ। ଧନ୍ୟବାଦ।
Thank you sir.
ଗ୍ରାମ ବାଙ୍କାମ୍ବ। ଆଜି ଆମର 3 ବିଲିୟନକୁ 6 ବିଲିୟନ ଟନ୍ ଖଣି ଖନନ ପାଇଁ ଆଜି ଜନଶୁଣାଣି ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ସମସ୍ତେ ଖଣି ତ ଯେମିତି ହେଲେ 3 ବିଲିୟନ ଚାଲିଛି, 6 ବିଲିୟନ ପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ଦାବି ପୂରଣ ହେଲେ ଆମେ ତାକୁ ସ୍ୱାଗତ କରିବୁ। ଆମର ମିନିମମ୍ ଦାବି ଥିଲା, ଆମର ପ୍ରଥମ ଦାବି ଥିଲା, ଆମର ବାଙ୍କାମ ଗ୍ରାମରେ ଗୋଟେ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର। ଆମେ ତାକୁ ପ୍ରଥମ ଦାବି ରଖୁଛୁ, ସବୁ ଠାକୁରାଣୀ ମାପୁର ପାଇଁ ମନ୍ଦିର ଗୋଟେ ଯେମିତି ନିର୍ମାଣ କରାଯାଉ।
ସେକେଣ୍ଡ ଦାବି ଆମେ ରଖିଛୁ, ଆମର ଗାଁର ସମସ୍ତ ପିଲାମାନେ, ସବୁ ଶିକ୍ଷିତ ପିଲାମାନେ, ବେକାରୀ ପିଲାମାନେ ଅଛନ୍ତି, ପାଠ ସାଠ ପଢ଼ିକରି ସେମାନଙ୍କୁ ଚାକିରି ଦିଆଯାଉ। ସେମାନେ ସବୁ ଆଉ ପିଲାମାନେ ଅଛନ୍ତି ଯେଉଁମାନେ କି ନିଟ୍ ଜେଇ ପାଇଲା ପିଲାମାନେ ସେ ପାଉଛନ୍ତି, କିନ୍ତୁ ପଇସା ଅଭାବରୁ ସେମାନେ ଘରେ ରହିଯାଉଛନ୍ତି। କିନ୍ତୁ ଉଚ୍ଚ ଶିକ୍ଷିତ ପାଇଁ ଆମେ ସେମାନଙ୍କୁ ବାହାରେ ଯେମିତି ପାଠ ପଢ଼ାଇ ପାରିବ, ସେ ଖଣି ପଇସାରେ ଯେତିକି ପଇସା ଗଭର୍ଣ୍ଣମେଣ୍ଟ ନିୟମ ଅଛି, 5% ହଉ, 10% ହଉ, ସେ ଆମ ଖଣିର ଯେତିକି ପଇସା ଅଛି ସେ ପଇସାରେ ଆମର ପିଲାମାନେ ପାଠ ପଢ଼ାଯାଉ ବୋଲେ ଆମେ ସେଟା ଦାବି ରଖିଲୁ। ଆଉ ଗୋଟେ ଦାବି ରଖିଲୁ ଆମର ମେଡ଼ିକାଲ ପାଇଁ। ଆମର ସେଠି ମେଡ଼ିକାଲ ମଧ୍ୟ ଭଲ ନାହିଁ ମେଡ଼ିକାଲ। ଆଉ ଇମିଡ଼ିଏଟଲି ଜଣଙ୍କର ହାର୍ଟ ଆଟାକ୍ ହେଇଯାଉଛି କି ଆମର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ସେଠି ମରିବା ଛଡ଼ା ଉପାୟ କିଛି ନାହିଁ। ଆମେ କମ୍ପାନୀକୁ ଦାବି କରୁଛୁ ଇମିଡ଼ିଏଟଲି ତାକୁ ବିଶାଖାପାଟଣା ନିଆଯାଉ। କାହିଁକି ଆମର ରାୟଗଡ଼ା କି ଏ ପାଖରେ ନେଲେ ମଧ୍ୟ ତାକୁ ହେଉନାହାନ୍ତି, ସେମାନେ ରିପୋର୍ଟ କରିଦେଉଛନ୍ତି ବିଶାଖାପାଟଣା ନେଉ। ଗୋଟେ ଗରିବ ପିଲା, ଗରିବ ଲୋକ, ସେ ବିଶାଖାପାଟଣା ନେଇପାରୁନି, କିନ୍ତୁ ବିଶାଖାପାଟଣା ନେଇକି ଟ୍ରିଟମେଣ୍ଟ କଲେ ସେ କିଛି ନା ତ ବଞ୍ଚି ତ ଯାଇପାରିବ, ସେ ଦାବି ବି ରଖିଛୁ। ଆଉ ଆମର ମେନ୍ ପିଲାମାନେ ସମସ୍ତେ ଅଛନ୍ତି, ଶିକ୍ଷିତ ପିଲାମାନେ ଯେଉଁମାନେ ଅଛନ୍ତି, ଟ୍ରେନିଂ ଦିଆଯାଉ। ବିନା ଟ୍ରେନିଂରେ କୌଣସି କମ୍ପାନୀ କାହାକୁ ଚାକିରି ଦେବ ନାହିଁ। ଆମେ ଚାକିରି ଚାକିରି କହିବା, କିନ୍ତୁ ସେ ବିନା ଟ୍ରେନିଂରେ କ'ଣଟା ଚାକିରି ଦେବ? ଆମେ ଟ୍ରେନିଂ ସେଣ୍ଟର ଗୋଟେ ଆମର ବାଙ୍କାମରେ ଟ୍ରେନିଂ ସେଣ୍ଟର ଗୋଟେ ଖୋଲିକରି କି ରାୟଗଡ଼ା ହଉ କି ଆମର ଗୁଣପୁର ହଉ, ନେଇକରି ସେମାନଙ୍କୁ ଟ୍ରେନିଂ କରିକରି ପିଲାମାନଙ୍କୁ ଚାକିରି ଦିଆଯାଉ। ଏଇଟା ଗୋଟେ ଆମର ଦାବି ଗୋଟେ ଥିଲା। ଆମେ ସବୁ ଗାଁବାସୀ ଏଇଟା ସବୁ ଆମର ଆଗରୁ ହିଁ ଆମେ ଏସବୁ ଜିନିଷ ମାଡ଼ି ଖନନ ହେଲେ ଏ ସୁବିଧା ପାଇବୁ ବୋଲିକିରି ଆମେ ପାଇବୁ ବୋଲି ଆମେ ଚିନ୍ତା କରୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। କିନ୍ତୁ ମାଳି ତଳର ଗାଁ ଆପଣମାନେ ଦେଖିଗଲେ ସେଠି ପୁରା ଗଲେ ଆମକୁ ମଧ୍ୟ ଲଜ୍ଜା ଲାଗିବ। ସେଠି ପାଣି ସୁବିଧା ନାହିଁ, ଡ୍ରେନ୍ ସୁବିଧା ନାହିଁ, ସ୍କୁଲ ମଧ୍ୟ ନାଇଁ। ଆମେ ତ ଜନଶୁଣାଣି, ଆମେ ଗଭର୍ଣ୍ଣମେଣ୍ଟ କି ଖଣି ବାଲା ଯୋଉଠି ଡାକିଲେ ବି ଆମେ ଯିବୁ। ସେ ରାୟଗଡ଼ା ଡାକିଲେ ମଧ୍ୟ ଆମେ ଯିବୁ, ବାଙ୍କାମ ଡାକିଲେ ବି ଯିବୁ। କାହିଁକି ଆମକୁ କାମ ଦରକାର। କାହିଁକି ଖଣି ସେ କୋଉଠି ବିକ୍ରି କରିବ କି ଆମକୁ ସେ ପ୍ରୋବ୍ଲେମ ନାହିଁ। ଆମକୁ ଖଣି ଖନନ ହଉ, ସେ ଯୋଉଠି ନୁ, କିନ୍ତୁ ଆମର ଡେଭଲପମେଣ୍ଟ କାମ ହଉ। କାହିଁକି ଖଣି ବିନା ଖଣିରେ ତ କୌଣସି ପଇସା ନହେଲେ କୌଣସି ଆମର ଗାଁରେ କ'ଣ କାମ କରିବ? ପିଲାମାନେ ପାଠ ପଢୁଛନ୍ତି, ଶିକ୍ଷିତ ପିଲାମାନେ ଥିବେ, ଗାଁରେ ରହିଯାଉଛନ୍ତି। ଶିକ୍ଷିତ ହଉଛୁ, ଚାକିରି କରନ୍ତୁ, ଖଣି ଖନନ ହଉ, ଡେଭଲପମେଣ୍ଟ କାମ ହଉ, ଏଇଟା ହଉ, ଆମେ ସମସ୍ତେ ଚାହୁଁଛୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।